ଜିଲ୍ଲାପାଳଙ୍କ ଜନଶୁଣାଣୀ ବେଳେ ଅଭାବନୀୟ ଘଟଣା, ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ। କଟକ ଜିଲ୍ଲା କିଶନନଗର ତହସିଲ କାର୍ଯ୍ୟାଳୟରେ କଟକ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଚାଲିଥିଲା। ଏହି ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ନିଶ୍ଚିତକୋଇଲି ବ୍ଲକ ଉତ୍ତରକୂଳ ଗ୍ରାମର ସବିତା ଜେନା ନାମ୍ନୀ ଜଣେ ମହିଳା ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ସେଠାରେ ଥିବା ପୋଲିସ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଘଟଣକୁ ଟାଳି ଦିଆଯାଇଛି। ତେବେ ସବିତା ଓ ତାଙ୍କ ଭାଇ ବୋଲି ପରିଚୟ ଦେଉଥିବା ଜଣେ ବ୍ୟକ୍ତି ଜିଲ୍ଲାପାଳଙ୍କ ନିକଟକୁ ଜମିବାଡ଼ି ସମ୍ପର୍କିତ ମାମଲାର ଗୁହାରି ଜଣାଇବା ପାଇଁ ଆସିଥିଲେ। ପରସ୍ପରଙ୍କ ନାମରେ ଅଭିଯୋଗ କରିବା ପରେ ଅଭିଯୋଗର ସମାଧାନ ପାଇଁ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କିଶୋରନଗର ତହସିଲଦାର କ୍ଷୀରୋଦ ଚନ୍ଦ୍ର ଦାସଙ୍କୁ ନିର୍ଦ୍ଦେଶ ଦେଇଥିଲେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ। ତାପରେ ମହିଳା ଜଣକ ବାହାରକୁ ଆସି ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ କିଶୋରନଗର ଥାନା ପୋଲିସ ସବିତାଙ୍କୁ ନେଇ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ସୂଚନା ମିଳିନି।
ସାର୍, ମୁଁ ନ୍ୟାୟ ମାଗି ମାଗି ପ୍ରତ୍ୟେକ କାର୍ଯ୍ୟାଳୟକୁ ଯାଇ ଯାଇ ଦୌଡ଼ି ଦୌଡ଼ି ମୁଁ ଥକି ପଡ଼ିଲେଣି। ଆଉ ମୋ ପାଖରେ ଅର୍ଥ ନାହିଁ। ମୁଁ ସମସ୍ତଙ୍କୁ ମଧ୍ୟ ଜଣେଇଛି, ସାର୍, ମୋତେ ମୋର ପାଖରେ ଆଉ ଅର୍ଥ ନାହିଁ। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୋର ମେଡ଼ିସିନ ବନ୍ଦ ହେଇଗଲାଣି। ସେ ଆମକୁ ପ୍ରତ୍ୟେକ ଦିନ ଆମ ମା ଭଉଣୀ ସବୁ ନେଇ ଆମ ଇଜ୍ଜତ ମହତ ନେବାକୁ ଯାଇ ଆମକୁ ଡେଲି ମର୍ଡ଼ର କରିବାକୁ। ସାର୍ ଶୁଣିଲେ, ସାର୍ କହିଲେ ଦୁଇ ଜଣଙ୍କ ଘର ଭାଙ୍ଗି ଦିଅ। ଆମେ 50 ବର୍ଷ ହେଲା ରହିଲୁ, ଗୋଟେ 4 ମାସ ହେଲା ରହିଗଲା ବୋଲି ସିଏ ହେଇଗଲା ଇଏ। ଆମେ ଘର ବାରିର ପୁଣି ପାଉଟି ଖଞ୍ଜଣା କାଟୁଥିଲୁ ନା କାଟୁନଥିଲୁ? ଆମେ ବି ଗଭର୍ଣ୍ଣମେଣ୍ଟକୁ ପଇସା ଦଉଛୁ। ତାହେଲେ RI city ବିନା ଇନକ୍ୱାରି କରିକି କେମିତି RI Pramod Kumar Behera ବିନା ପ୍ରମାଣରେ, ବିନା ଇନକ୍ୱାରିରେ ଲାଞ୍ଚ ନେଇ ତା କତରୁ, ମାନେ ତାଙ୍କ ପୂର୍ବରୁ କେତେ RI ଗଲେଣି, ଆମେ କାହିଁ ତାଙ୍କ ବିରୁଦ୍ଧରେ କିଛି କହିଲୁ? ପେଟ୍ରୋଲ ପକେଇବାର ଆମେ ନ୍ୟାୟ ଆମକୁ ଦରକାର। ମୋ ଜାଗା ଉପରକୁ ଚାଲନ୍ତୁ, ଦେଖନ୍ତୁ।
ଆମର ବହୁତ ବର୍ଷ ହେଲା ପରେ ବି ମୁଁ 13 ମସିହାରେ ମୋତେ ତହସିଲଦାର ସଚିତ୍ରା ମ୍ୟାଡ଼ାମ୍ ମୋତେ ଅର୍ଡ଼ର କରିକି ପଠାଇଥିଲେ। ଏଠୁ ଅର୍ଡ଼ର ଦେଲେ, ସେଠୁ ପୁଣି ମୁଁ ଅର୍ଡ଼ର ନେଇକି ଆସିଲି। ଆସିଲା ପରେ ମୋତେ 13 ମସିହାରୁ ଆଜି ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି ନା କିଛି କହୁନାହାନ୍ତି ନା, ମୋତେ ଖାଲି ଦୌଡ଼ା କରୁଛନ୍ତି ସେ RI ପାଖକୁ, ସେ ତହସିଲ ପାଖକୁ ଯା, ସେ କ'ଣ କହିବେ। ସେତେବେଳକୁ ଟ୍ରାନ୍ସଫର୍ ହେଇଯାଉଛନ୍ତି। ପୁଣି ନୂଆ ତହସିଲ ଆସିଲା ବେଳକୁ ହଉ ଦେଖିବା ବୁଝିବା। ଏମିତି ହେଇ ସାର୍ ଆଜି ପର୍ଯ୍ୟନ୍ତ ମୋତେ କିଛି ଦେଉନାହାନ୍ତି ନା କିଛି କହୁନାହାନ୍ତି ନା, ମୁଁ କିଛି ଜାଣିପାରୁନି। ଏମିତି ଦୌଡ଼ିଛି ଖାସ୍। ସବୁ ଅର୍ଡ଼ର କଲେକ୍ଟର କ'ଣ ନିଜେ ଆମର ବିଜୁ ପଟ୍ଟନାୟକ ବାବୁ ଥିଲା ଅମଳରୁ ଯୋଜନା ଥିଲା, ଯୋଜନା ଅମଳରୁ ଆମେ ସେ ବାଚସ୍ପତି ଓଡ଼ିଶା ଥିଲା, ଶିକ୍ଷକ ଘାସିଆରାମ ମାଝୀ ଥିଲା। ଏମିତି ହେଇ ସାର୍ ସବୁ ଏଇ ବିଜୁ ପଟ୍ଟନାୟକ ଅମଳରୁ ପୁଣି ନବୀନ ପଟ୍ଟନାୟକ ଠିଆ ହେଲା, ତା ଅମଳରୁ କିଛି ଶୁଣିଲେନି ନେତାମାନେ। ହୋ ହୋ ହେଇ କହିଲା ହଁ ପାଇବେ ପାଇବେ ପାଇବେ, ଏମିତି ହେଇ ଆଉ ମୋତେ ମୁଁ କେତେ ଥର ଆଇଛି ତହସିଲ ଅଫିସକି, ମୋତେ ସବୁଦିନ ଥର କହନ୍ତି ସାର୍ ହଁ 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 କରିଦେବୁ କରିଦେବୁ। ଆମେ ଯେତେ ଥର ଆଇଛୁ ସାର୍ କେହି ଶୁଣୁନାହାନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।